କାବୁଲରୁ ଫେରିଲେ 87 ଜଣ ଭାରତୀୟ। ଏୟାର ଇଣ୍ଡିଆ ବିମାନ ଯୋଗେ ତାଜିକିସ୍ତାନ ଦେଇ ଆସିଲେ ଦିଲ୍ଲୀ। ଭାରତୀୟଙ୍କ ସହ ଆସିଛନ୍ତି ଦୁଇ ନେପାଳୀ ନାଗରିକ। ବିମାନରେ ଭାରତ ମାତା କି ଜୟ ନାରା ଦେଲେ ଭାରତୀୟ। ସେପଟେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲେ ଆଉ 107 ଭାରତୀୟ। ବଖାଣିଲେ ଆଫଗାନର ଭୟଙ୍କର ଚିତ୍ର। ଆଫଗାନିସ୍ତାନରେ ବର୍ବରତାର ସବୁ ସୀମା ଟପୁଛି ତାଲିବାନ। ଯିଏ ବି ମୁହଁ ଖୋଲୁଛି ତା ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଆତଙ୍କବାଦ ବିରୋଧରେ ବିଭିନ୍ନ ପ୍ରାନ୍ତରୁ ଶୁଭିଲାଣି ବିରୋଧର ସୁଅ। ସରକାର ଗଢ଼ିବା ନେଇ ହୋଇପାରେ ବିଳମ୍ବ। ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ହରିଲୁଟ୍। ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ଲାଇଙ୍ଗ ପଞ୍ଚାୟତର ସରପଞ୍ଚ ନରସିଂହ ମିଞ୍ଜ। ପୂର୍ବରୁ ନିର୍ବାହୀ ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଉନ୍ନୟନ କାର୍ଯ୍ୟ ନାଁରେ ଆତ୍ମସାତ କରିଛନ୍ତି 22 ଲକ୍ଷରୁ ଅଧିକ ଟଙ୍କା। ଗତ ବିଧାନସଭା ନିର୍ବାଚନରେ ବିଜେପିରୁ ହୋଇଥିଲେ ପ୍ରାର୍ଥୀ। ଲଗାତାର କମୁଛି କରୋନା ସଂକ୍ରମଣ। ଦିନକରେ ରାଜ୍ୟରୁ ଚିହ୍ନଟ ହେଲେ ମାତ୍ର 853 ପଜିଟିଭ୍। ଆଉ 69 ଜଣଙ୍କ ଜୀବନ ନେଲା ଭାଇରସ। 0ରୁ 18 ବର୍ଷ ମଧ୍ୟରେ 100 ପିଲା ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହେଲେ 979। ମୋଟ ରିକଭର ହେଲେଣି 9,84,000ରୁ ଅଧିକ। ଆକ୍ଟିଭ କେସ୍ 9302। ସାକ୍ଷୀ ରହିବ ଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ସୁନା ଭଉଣୀ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ପାଳନ ହେବ ବଳଭଦ୍ରଙ୍କ ଜନ୍ମଦିନ। ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି।